ହନୁମାନଙ୍କ କଥା। ତମର ଚାରିଟା।
ହଁ, କିଶୋର ତ ପଳେଇଲା, ଏବେ ସମସ୍ତେ କିଶୋର ଫିଲ୍ ଦେବେ ଆଉ।
ଫିଲ୍ ଦେବେ ନାଇଁ କି? ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସକାଳୁ ସକାଳୁ ଆମେ ଏବେ ଆସିକି ସେକେଣ୍ଡ ବ୍ଲଗ୍, ଏଇଟା ଆମର ସେକେଣ୍ଡ ବ୍ଲଗ୍, ମାନେ ପୁରୀରେ କାଲି ପାର୍ଟ 1 ପଳେଇଛି। ତ ଏବେ ଆସିକି ଆମେ ବଡ଼ଦାଣ୍ଡରେ ଅଛୁ ଆଉ ପ୍ରଭୁଙ୍କ ମନ୍ଦିର ସାମ୍ନାରେ ପୁରା। ତ ଭିଡ଼ିଓ ଷ୍ଟାର୍ଟ କଲୁ ଆଉ ଏବେ ଯିବା ମନ୍ଦିର ଭିତରେ। ତ ଫୋନ୍ ଆଲାଉ ନାହିଁ, ଆମେ ଯିବା ଭିତରେ ବୁଲାବୁଲି କରିବା। ବୁଲାବୁଲି କରିକି ଅବଢ଼ା ମବଢ଼ା ଖାଇସାରିଲା ପରେ ତାପରେ ଆସିବା, ଏଠି ବୁଲାବୁଲି କରିକି ସବୁ ଜିନିଷ ଦେଖେଇବା। ନା କ'ଣ କହୁଛୁ? ଆଁ? ତ ଏବେ ଚାଲ ଷ୍ଟାଣ୍ଡକୁ ଯିବା, ସେପଟୁ ବାହାରି ଯିବା।
ହଉ, ତାପରେ କାଉଣ୍ଟରରେ ବହୁତ ଭିଡ଼।
ହଁ, ବାହାରେ ଗୋଟେ ଦୋକାନରେ ରଖିବା।
ବାହାରେ ରଖିଦେବା, ବାହାରଟା ବହୁତ ଭିଡ଼।
ହନୁମାନଙ୍କ କଥା। ଷ୍ଟାଣ୍ଡରେ ଆମର ବ୍ୟାଗ୍ ଆସିଗଲା, ସେଥିରେ ସବୁ ପୁରା ପୁରା ପୁରା। ବାବନ, ଖୋଲ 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 ଜଲ୍ଦି। ଡାଇରେକ୍ଟ ପୁରେଇଲାଣି ତ ସବୁ ପଶିଗଲା। ପୁରା ପୁରା।
ଆଉ ଗୋଟେ ବ୍ୟାଗ୍ ଆଣୁନ। ପ୍ୟାନ୍ ଖସିଗଲା।
ଫୋନ୍ ରହିଲା ପୁରା।
Mobile mobile.
ହଁ, ଏଟା ରଖିବି ତ ପୁରେଇ ସାରିଲା।
2 hours later.
Dipu, ଥକା ଲାଗୁଛି?
ବହୁତ କଷ୍ଟ।
ହେଁ?
ବହୁତ କଷ୍ଟ।
ଆମେ ଆସିଲୁ ଏବେ ଫାଇନାଲି ଭିତରୁ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିକି, ଆଉ ଅବଢ଼ା ଖିଆ ହେଲା, ଅବଢ଼ା ଅନ୍ନ ସବୁ ସରିଲା ପରେ ଆମେ ଏବେ ଯିବା ସେପଟେ ଟଙ୍କ ତୋରାଣି ପିଇବା, ପିଇକି ଟିକେ ବୁଲାବୁଲି କରିବା, ପୁରୀର ବଡ଼ଦାଣ୍ଡ ଟିକେ ଦେଖିବା ବୁଲିକି, ଆଉ ତାପରେ ରୁମ୍କୁ ଯିବା, ରୁମ୍କୁ ଯାଇକି ବାହାରିବା। ତ ଠିକ୍ ଚାଲ, ଏବେ ଟଙ୍କ ତୋରାଣି ପାଖକୁ ହିଁ ଯିବା। ପବନ।
ଦେହ ଖରାପ, ଦେହ ଖରାପ।
ଦେହ ଖରାପ।
ଦେବାଇଙ୍କ ଦେହ ଖରାପ, ଦେହ ଖରାପ। ଭୁଲି ଯାଉଛୁ, ଭୁଲି ଯାଉଛୁ।
ଭୁଲି ଯାଉଛୁ। କୋଉଠି ମାଲିକେ, କେତେ ବାଟ?
ର କହିଲୁ। ତ ସାଙ୍ଗମାନେ, ଜଗନ୍ନାଥ ମନ୍ଦିରର ଏଇଟା ହେଉଛି ଏକ୍ଜିଟ୍ ସାଇଡ଼୍ଟା। ବିନା ମାସ୍କରେ ପ୍ରବେଶ ନିଷେଧ, ବର୍ତ୍ତମାନ ନୋ ମାସ୍କ ଏଣ୍ଟ୍ରି। ଓହୋ ହୋ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ତେଇଶପୁର। ଆଉ ହୋଟେଲ ନାଁ ହେଲା ଆପଣଙ୍କର ମା କ୍ଷେତ୍ରପାଳି ହୋଟେଲ। ଯିବା ଭିତରେ ଦେଖିବା କ'ଣ ଟିକେ ଖାଇବା, ଖାଇକି ବାହାରିଯିବା। ବହୁତ ବର୍ଷା ବି ହେଉଛି। ତ ସାଙ୍ଗମାନେ, ମିଲ୍ ପଳେଇ ଆସିଲା, ମଟନ୍ ମିଲ୍। ପିସ୍ ତ ଭଲ ଦେଇଛନ୍ତି, ଦେଖିବା। ଆଳୁ ଫାଳୁ ଦେଇନାହାନ୍ତି ନା?
ହେ ମୋର ହାଡ଼।
ବସା ନାହିଁ, କିଛି ନାହିଁ, ପଚାରିବାର ନାହିଁ, କିଛି ନାହିଁ। ଗୋଟେ ଆଇଲା ସେ ମଟନ୍ ପିସ୍ଟା ଦେଖେଇଲ, ମଟନ୍ ପିସ୍ଟା ଟିକେ ଦେଖେଇଲ। ଭଲ ପିସ୍ ତ?
ହୁଁ, ଭଲ ଅଛି।
କିଶୋର ଭାଇନା?
ହଁ, କିଶୋର ତ ପଳେଇଲା, ଏବେ ସମସ୍ତେ କିଶୋର ଫିଲ୍ ଦେବେ ଆଉ।
ଫିଲ୍ ଦେବେ ନା କି? ହୁଁ।
ବେଶ ହାଡ଼ କୁହନ୍ତୁନି, ଅଣ୍ଟା କୁହ।
ହୁଁ, ଚିନା ଚିନା।
ହାଡ଼ କୁହନ୍ତୁନି।
ହୁଁ।
ଟିକେ ଖାଇକି ଫିଲ୍ ନେଉଛ ନା?
ଏକ୍ଜାକ୍ଟଲି।
ଭଲ ଅଛି ନା ମଟନ୍? ତେଣୁ
ସତ କହିବି ନା?
ହୁଁ, ଭଲ ଅଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଭଲ ଅଛି, ଆଉ ଟିକେ ଭଲ ହେଇଥାନ୍ତା। ଆଉ ମାନେ କହିଦେବି ତୋତେ ରୁମ୍ରେ କ'ଣ ଫିଲ୍ଟା ହେଉଛି ଆଉ। ଦେଖ, ଏଇଟା ଛିଣ୍ଡୁନା। ଏଇ ମାଂସ ନ ଛିଣ୍ଡନ୍ତି। କିଏ ବେ? ତମେ ତ ଖାଇଲଣି, ତମକୁ ଠିକ୍ ଠାକ୍ ଲାଗୁଛି? ହୁଁ।
ଚଳିବ।
ଚର୍ବି ଆଉ ଟିକେ ଦରକାର ଥିଲା। ତୋର ଚିକେନ୍ ଛିଣ୍ଡୁଛି ତ? ହୁଁ।
ଭଲ ଲାଗୁଛି ଯେ ମୋ ଦେହଟା ଭଲ ନାହିଁ ତ, ସେଇଟା ମୋତେ ଭଲ ଲାଗୁନି। କାଲିଠୁ ଦେହ ଭଲ ହେଇନି? ମୋ ଦେହ ଭଲ ହେଇନି ପୁରା, ମୋତେ ଦେଖିକି ଜଣା ପଡୁଥିବ।
ହୁଁ।
ଦେଖ, ଦେଖିକି ଲାଗୁନି ମୋ ଦେହ ଖରାପ ବୋଲି।
ହୁଁ, ତ ଦେଖିବି। ସାଙ୍ଗମାନେ, ଖାଇବା ସରିଲା।
ଆଜ୍ଞା।
ଆଉ ଖାଇବା କେମିତି କ'ଣ ଥିଲା?
ଆଭରେଜ।
ଆଭରେଜ।
ଚିକେନ ତ ଠିକ ଠାକ ଥିଲା, ମାନେ ଚଳିବ।
ଚିକେନ ଠିକ୍,
ମଟନ।
ଭଲ ହେଇଥିଲା, ଟିକେ ଭଲ ହେଇପାରିଥିଲା।
ଟିକେ ଭଲ ହେଇଥାନ୍ତା, ମଟନ୍ ଏତେ ନଥିଲା। ଆଉ ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି ତ ମଟନ୍ ପ୍ରିଫର୍ କରନ୍ତୁନି, I think, ନାଇଁ କି ପ୍ରିଫର୍ କରନ୍ତୁନି, ଏତେ ବି ନଥିଲା।
ମଟନଟା ସବୁଆଡ଼େ ସମାନ ବନାନ୍ତି, ବାସ୍ ଖାଲି ଭୋକରେ ଇଚ୍ଛାଟା ହଉଛି ଖାଇବା ପାଇଁ, ନହେଲେ ଆଉ।
ଏକ୍ଜାକ୍ଟଲି ନଥିଲା। ହଁ, ତ ନର୍ମାଲ ଉପରେ ଦେଖିବାକୁ ଗଲେ ଠିକ୍ଠାକ୍ ଅଛି। ତ ଠିକ୍ ଅଛି, ଭିଡ଼ିଓ ଦେଖିଲ, କେମିତି କ'ଣ ଲାଗିଲା ଲାଇକ୍ କମେଣ୍ଟ ସେୟାର କରିଦେବ ଆଉ କମେଣ୍ଟରେ ଜଣାଇବ କେମିତି କ'ଣ ଲାଗିଲା। ଆଉ ଯେ
ଆଉ ଯଦି ପାରୁଛନ୍ତି କି ସଜେଷ୍ଟ କରନ୍ତୁ ଯେ ପୁରୀ ଯିବା ବାଟରେ କୋଉଠି କେମିତି ଖାଇଲେ ଭଲ ହବ, କୋଉଠି ଭଲ ହବ, ଟିକେ ସେଇଟା ଟିକେ ସଜେଷ୍ଟ କରନ୍ତୁ।
ଭଲ ହବ। ଏକ୍ଜାକ୍ଟଲି ସେଇ ଜିନିଷଟା।
ବିଶେଷ କରି ପୁରୀ ପହଞ୍ଚିଲା ପରେ, ମାନେ ପୁରୀରେ।
ଠିକ୍ ଅଛି, ତ ଭିଡ଼ିଓ ଦେଖ, ଏନ୍ଜୟ କର। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ହିନ୍ଦ, ଟାଟା।